ନଥିବ। ଏଇ ଆମ ଓଡ଼ିଶା ଭୂଇଁରେ ଶିକ୍ଷାର ଦୀପ ନୀତି ଜଳିବ, ନୀତି ଜଳିବ। ଅପଢ଼ା ପିଲାଏ କିଏ ଜଣେ ନଥିବ। ସବୁ ପିଲାଏ ପାଠ ପଢ଼ିବେ, ନିଜର ଭାଗ୍ୟ ନିଜେ ଗଢ଼ିବେ। ପଢ଼ା ଲେଖା ଓଡ଼ିଶା, ଆମ ପ୍ରିୟ ନିପୁଣ ଓଡ଼ିଶା। ନିପୁଣ ଓଡ଼ିଶାର ସ୍ୱପ୍ନ ଓ ଭାବନା, ସବୁ ପିଲା ଶିଖିବେ ଭାଷା ଓ ଗଣିତ। ଆଜି ଏହି ବ୍ଲକ ସ୍ତରୀୟ ନିପୁଣ ଓଡ଼ିଶାକୁ ସମସ୍ତଙ୍କୁ ସ୍ୱାଗତ। କୁହାଯାଏ, ଏ ହେଉଛି ଆମ ଓଡ଼ିଆ ସଂସ୍କୃତି, ଜଗନ୍ନାଥ ଧାମର ଦେଶ। ଆମ ପାଇଁ ହେଉଛନ୍ତି ଆମ ଅତିଥିମାନେ ଦେବତୁଲ୍ୟ। ଅତିଥି ଦେବ ଭବ।
ଶିକ୍ଷାର ଦୀପ ନିତି ଜଳି ଉଠିବ, ଅପଢ଼ା ପିଲା କିଏ ଜଣେ ନଥିବ, ସବୁ ପିଲାଏ ପାଠ
2020ର ମୁଖ୍ୟ ପାହାଚ, ମୌଳିକ ସ୍ତରର ଯେଉଁମାନେ ହେଉଛନ୍ତି ମୁଖ୍ୟ ଅଧିକାରୀ, ସେଇ କୁନି କୁନି ପିଲାମାନଙ୍କୁ ଆଜିର ଏଇ ନିପୁଣ ବ୍ଲକ ଲେଭେଲ ନିପୁଣ ଓଡ଼ିଶା ମେଳାକୁ। ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ। ଆମର ପ୍ରଭୁ ଆମର ପ୍ରତିଟି କାର୍ଯ୍ୟରେ ଆମେ ମନେ ପକାଉ ସେଇ ଜଗତନାଥ ପ୍ରଭୁ ଜଗନ୍ନାଥଙ୍କୁ। ତେଣୁ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦମାନଙ୍କୁ ଅନୁରୋଧ କରିବି, ଆଜିର ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ
ନାଥಂ ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।
କୁହୁ ମିଠା ମିଠା ସୁରେ ଗାଉଅଛୁ ଆମେ ସରଗମ। ସ୍ୱାଗତମ, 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 ସ୍ୱାଗତମ। ବଦନ ରହିବ ଆମ ପଢା ଲେଖାରେ, ସରିକି ସେ ହେବ, ଆଉ ନଥିବ ପ୍ରଶ୍ନ ଆମ ଖାତା ଉପରେ। ଜୀବନ ବାଟରେ ସ୍ୱପ୍ନ ଧରିବ କତ।
ଆମେ ବିଦ୍ୟାଳୟରେ ଏକ ଆନନ୍ଦମୟ
ଏକ ଆନନ୍ଦମୟ
ଏବଂ ଶିକ୍ଷଣ ଭିତ୍ତିକ
ଏବଂ ଶିକ୍ଷଣ ଭିତ୍ତିକ
ପରିବେଶ ସୃଷ୍ଟି କରିବାକୁ
ପରିବେଶ ସୃଷ୍ଟି କରିବାକୁ ପ୍ରତିଜ୍ଞା କରୁଛୁ।
ପ୍ରତିଜ୍ଞା କରୁଛୁ। ଯେଉଁଠାରେ ପିଲାମାନେ
ଯେଉଁଠାରେ ପିଲାମାନେ
ସେମାନଙ୍କର ନିଜ ଭାଷାକୁ
ସେମାନଙ୍କର ନିଜ ଭାଷାକୁ
ମୁକ୍ତ ଭାବରେ
ମୁକ୍ତ ଭାବରେ
ବ୍ୟବହାର କରିପାରିବେ।
ବ୍ୟବହାର କରିପାରିବେ।
ମୁକ୍ତ ଭାବରେ
ମୁକ୍ତ ଭାବରେ
ପ୍ରଶ୍ନ ପଚାରି ପାରିବାର
ପ୍ରଶ୍ନ ପଚାରି ପାରିବାର
ସୁଯୋଗ ପାଇପାରିବେ।
ସୁଯୋଗ ପାଇପାରିବେ।
ମୁକ୍ତ ଭାବରେ।
ନା ବାଧା ରହିବ, ନା ବନ୍ଧନ ଥିବ।
ମାନେ ମର୍ମେ ମର୍ମେ ବୁଝିବେ। ତାର ଅର୍ଥ ହେଲା, ମୁଁ ଯଦି ଜୀବନରେ ଗୋଟିଏ ମୋଚି କିଏ ବି ଯଦି ହେବି, ମୁଁ ଯେଉଁ ଛକରେ ବସି ପୁରୁଣା ଜୋତାକୁ ସିଲେଇ କରିବି, ସେ କଳାରେ ମୁଁ ନିପୁଣ ହେବି, ଯାହାଫଳରେ କି ସମସ୍ତ ଅଞ୍ଚଳର ଜୋତା ମୋ ପାଖକୁ ଆସିବ। ମୁଁ ଯେକୌଣସି କାର୍ଯ୍ୟ କରେ, ଜଣେ ରାଜମିସ୍ତ୍ରୀ ହୁଏ କିମ୍ବା ଜଣେ ବଢ଼େଇ ଭାବରେ ନିଆଣ ଧରେ, ଜଣେ ପଥରର ମୂର୍ତ୍ତି, ପଥରକୁ କାଟି ତାକୁ ମୂର୍ତ୍ତି ପ୍ରସ୍ତୁତ କରେ, ମୁଁ ଯେକୌଣସି କାର୍ଯ୍ୟ ଭବିଷ୍ୟତରେ
ଏ ରଞ୍ଜାଗଡ଼ ପଞ୍ଚାୟତର ସରପଞ୍ଚ ମହୋଦୟ ମଧ୍ୟ ଆମର ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଛନ୍ତି। ତାଙ୍କ ପାର୍ଶ୍ୱରେ ଏ କାର୍ଯ୍ୟକ୍ରମ ପରିଚାଳନା କରୁଥିବା ଯାହା ସହଯୋଗରେ
କ୍ଲଷ୍ଟର ଅଛି। 17ଟା କ୍ଲଷ୍ଟରରେ ଅଲରେଡ଼ି 16ଟା କ୍ଲଷ୍ଟରର କାର୍ଯ୍ୟକ୍ରମ ସରିଯାଇଛି। କ୍ଲଷ୍ଟର ଲେଭେଲର ଗୋଟିଏ ମାତ୍ର ରଞ୍ଜାଗୋଳ ବାକି ଅଛି, ଯେଉଁଟାକି ଏଠି ଆମେ ମିଳିତ ଭାବରେ ବ୍ଲକ୍ ୱିଥ୍ କ୍ଲଷ୍ଟର ରଞ୍ଜାଗୋଳ ସହିତ କନଭର୍ଜେଣ୍ଟଲି ହେଉଛି। ଯେଉଁ ଏଇ ଉତ୍ସବରେ ଅନେକ ସମୟ ଦେଇ ଆମର ଉପଜିଲ୍ଲାପାଳ, ତହସିଲଦାର ସାର୍, ସରପଞ୍ଚ ସାର୍ ଏମାନେ ଆସିଥିବାରୁ ପ୍ରଥମେ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି ଯେ ଆମ ପ୍ରୋଗ୍ରାମ ନିଶ୍ଚିତ ସଫଳ ହେଉଛି। ତାଙ୍କର ଉପସ୍ଥିତି ଆମ ପାଇଁ ନିଶ୍ଚିତ ଭାବରେ ପ୍ରେରଣାଦାୟକ। ଏ ନିପୁଣ ଓଡ଼ିଶା ମେଳା ଏଠି ଆମର ଯେଉଁ ଅଛି ସର୍ଭେ ଅନୁସାରେ ବା ଆମର ନିପୁଣତାକୁ ଆଉ ଲିଟେରାସି ଆଣ୍ଡ ନ୍ୟୁମେରାସି, ସବୁ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଓ ଭାଷା ଜ୍ଞାନ, ଏଇଟା ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାଙ୍କ ପାଇଁ ଉଦ୍ଦିଷ୍ଟ। ତାଙ୍କ ଉଦ୍ଦେଶ୍ୟରେ ପିଲାମାନଙ୍କର କେମିତି ଭାଷା ଜ୍ଞାନର କେମିତି ପରିପ୍ରକାଶ ହେବ, କେମିତି ସଂଖ୍ୟା ଜ୍ଞାନର ପରିପ୍ରକାଶ।
ସଚିନ ତେନ୍ଦୁଲକର, ତା ଶିକ୍ଷାଗତ ଯୋଗ୍ୟତା ବେଶୀ ନୁହେଁ, ସେ କିନ୍ତୁ କ୍ରିକେଟ ଖେଳରେ ନିପୁଣ, ମାନେ ପାରଦର୍ଶୀ। ସେମିତି ଜଣେ ଇଞ୍ଜିନିୟର, ସେ ତାର ଖେଳିପାରିବନି, ସେ ତାର ତା ଗୁଣରେ ପାରଦର୍ଶୀ। ଜଣେ ଶଙ୍କର ସାର୍ କହୁଥିଲେ, ମୋଚିଟି ହେଉ କି ଯେକୌଣସି ଲୋକଟି ହେଉ, ସେ ନିପୁଣ ମାନେ ପାରଦର୍ଶୀ। ତେଣୁ ଆମର ଏଇ ଛାତ୍ରଛାତ୍ରୀ କୁନି କୁନି ଭାଇ ଭଉଣୀମାନଙ୍କୁ ପାରଦର୍ଶୀ କରିବା ପାଇଁ, ନିପୁଣ କରିବା ପାଇଁ ଓଡ଼ିଶା ସରକାରଙ୍କର ଏଇ କାର୍ଯ୍ୟ।
ପଢ଼ା ଲେଖା ଓଡ଼ିଶା, ଆମ ପ୍ରିୟ ନିପୁଣ ଓଡ଼ିଶା। ପଢ଼ା ଲେଖା ଓଡ଼ିଶା, ନୂତନ ନିପୁଣ ଓଡ଼ିଶା, ଶିକ୍ଷା ପରିପୂର୍ଣ୍ଣ ଓଡ଼ିଶା, ନୂତନ ନିପୁଣ ଓଡ଼ିଶା, ଇତିହାସ ରଚିବ ଓଡ଼ିଶା, ଇତିହାସ ଲେଖିବ ଓଡ଼ିଶା। ନିପୁଣ ଓଡ଼ିଶାର ସ୍ୱପ୍ନ ଓ ଭାବନା, ସବୁ ପିଲା ଶିଖିବେ ଭାଷା ଓ ଗଣନା।
ଭିତରକନିକାରେ କଇଁଛ, ଶିମିଳିପାଳରେ ବାଘ, ଜଣ୍ଡକାରେ ହାତୀ, ଟିକରପଡ଼ାରେ କୁମ୍ଭୀର ଆଉ ଏକାକୁଠିରେ ହରିଣ ମଧ୍ୟ ବିପଦରେ ପଡ଼ିଲେଣି। ଏହାର ପ୍ରତିକାର ଦରକାର ମହାରାଜ। ମଣିଷ ଦିନକୁ ଦିନ ବଡ଼ ସ୍ୱାର୍ଥପର ଓ ବିବେକହୀନ
ସରି କିଏ ସେ ହେବ, ଆଉ ନଥିବ ପ୍ରଶ୍ନ ଆମ ଭାଷା ଉପରେ।
ବିଚାରହୀନ ଭାବରେ ଜଣେ ନଷ୍ଟ କରିବା ଜୀବଜନ୍ତୁ ମାରିପକା ମଣିଷକୁ ଶାସ୍ତି ମିଳିବା ଦରକାର।
ଜୀବନ ବାଟରେ ସ୍ୱପ୍ନ ଝରିବ।
ଏ ପୃଥିବୀ ସମସ୍ତଙ୍କର ବାସଭୂମି।
ବାପା ହେଉ ଅବା ହେଉ
ଏଠାରେ ଜୀବଜନ୍ତୁ ଓ ସ୍ୱତନ୍ତ୍ରତା ନ ରହିଲେ ଏ ବସୁଧାରେ ମଣିଷ ମଧ୍ୟ ବଞ୍ଚି ରହିପାରିବ ନାହିଁ।
ଭାଇ ହେଉ କି କାକା କାକି, ଶିଖିବା ପାଇଁ ମନେ ପୟାସିବ।
ତେଣୁ ମଣିଷ ନିଜ
ଏଇ ମୋ ଓଡ଼ିଶା ଭୂଇଁ ଅପଢ଼ା ପିଲା କିଏ ଜଣେ ନଥିବ।
ବିରି ଖାଇ ଗୋଟିଏ ଗଲା, ଆଉ ରହିଲା ଚାରି। ଚାରି ଗୋଟି ମୂଷା ଛୁଆ ବଜାଉଥିଲେ ଗିନି। ଉଇ। ଉଇ ଖାଇ ଦୁଇ। ଦୁଇ ଗୋଟି ମୂଷା ଛୁଆ ଖାଉଥିଲେ କେକ୍। କେକ୍ ଖାଇ ଗୋଟିଏ ଗଲା, ଆଉ ରହିଲା ଏକ। ଏକ ଗୋଟି ମୂଷା ଛୁଆ ଖାଉଥିଲା ପାନ। ପାନ ଖାଇ ସିଏ ଗଲା, ଆଉ ରହିଲା ଶୂନ।
ବିଷୟରେ କହିଲ। ହଁ, ଆଚ୍ଛା, ବିପରୀତ ଶବ୍ଦ ନାଇଁ। ଧନ୍ୟବାଦ। ଆଚ୍ଛା, ବଡ଼ ବି ତଳେ ସାନ ବି ନାଇଁ। ଆଚ୍ଛା, ହଉ, ଠିକ୍ ଅଛି। ଆଉ ଏ କ'ଣ ଲେଟର ମାଳ ନାଇଁ କି? ହଉ, କୁହ। ବ୍ଲୁ କଲର୍ ନାଇଁ କି? ଆଚ୍ଛା, ସବୁ ଜାଣିବ। ତାପରେ ରେଡ୍ କଲର୍ ନାଇଁ? ଆଚ୍ଛା, ହଉ, ଠିକ୍ ଅଛି। ଶବ୍ଦ ପଢ଼ିବା। କ'ଣ କହିଲ ଏଗୁଡ଼ାକ? ଆଚ୍ଛା, ସବୁ କ ଅକ୍ଷରରୁ ଏ ସବୁ ଗୁଡ଼ାକ ତମ ଶବ୍ଦ ନାଇଁ? ଆଚ୍ଛା, ହଉ, ଠିକ୍ ଅଛି।
ଜାତୀୟ ଫୁଲ ପଦ୍ମ, ଜାତୀୟ ଫଳ ଆମ୍ବ, ଜାତୀୟ ପତାକା ତିରଙ୍ଗା, ଜାତୀୟ ପତାକା।
ଓକେ।
ଶିକାର, ସାଗର,
ଆଚ୍ଛା।
ଆଚ୍ଛା, ସବୁ ଶେଷରେ ର ଥିବା ଶବ୍ଦ ନାଇଁ? ଆଚ୍ଛା, ନାଇଁ କି ଆମର ଡିକୋଡିଂ ହଉଛି। ଆଉ ଚରେ କହିଲେ କ'ଣ?
ଚାଟଶାଳୀ, ଚିନି, ଚିଲ, ଚାଳକ,
ଆଚ୍ଛା, ଚର ସବୁ ମାତ୍ରା ଲାଗିକି ହେଇଛି ନାଇଁ? ହଉ, ଠିକ ଅଛି। ଠିକ ସେଇଭଳି।
ଜନମ,
ଜନ୍ମ। ଆଚ୍ଛା।
ସ୍ନେହ,
ସ୍ନେହ। ଆଚ୍ଛା।
ପରାଣ, ପ୍ରାଣ।
ଆଚ୍ଛା, ଆମେ ପଦ୍ୟ ରୂପକୁ ଗଦ୍ୟରେ କରାହଉଛି ନାଇଁ? ଓକେ। ମଝିରେ ଥିବା ମୋର ଶବ୍ଦ ନାଇଁ କି ଡିକୋଡିଂ ଠିକ ହଉଛି। ଆଉ ହଁ, ଆଚ୍ଛା, ଓକେ।
ବର୍ଣ୍ଣ।
ସ୍ୱରବର୍ଣ୍ଣର ସବୁ ଗଛ ହେଇଛି ନାଇଁ? ଆଉ ସୁନ୍ଦର। ଆଉ ହଉ। ଆଚ୍ଛା, ଏଇଟା ବ୍ୟଞ୍ଜନ ବର୍ଣ୍ଣର ସବୁ ଲେଖା ହେଇଛି ଆଉ ନାଇଁ? ହଉ, ଲୁଡୁ ପାଲି ଗୋଟେ ଆମେ ପିଲା କରୁଛନ୍ତି। ଆଉ ଦେଖେ କହିଲେ ଆଉ ଅକ୍ଷର ବଗିଚା। ଆଚ୍ଛା, ଅକ୍ଷର ସବୁ। ଆଚ୍ଛା, ଏଇଟା ସବୁ ଋତୁର ଛତା ହେଇଛି ନାଇଁ? ହଁ, ହୁଁ ହୁଁ ବସନ୍ତ ଋତୁ ଦେଖି କହିଲ। ହଉ, ଠିକ ଅଛି। ହଉ, ଆଚ୍ଛା, ହଉ, ହଁ, ହୁଁ ହୁଁ ପ୍ରତିଶବ୍ଦ ସବୁ ନାଇଁ? ହଉ, ପ୍ରତିଶବ୍ଦ ସବୁ କ'ଣ? ହଁ, ଭେରି ଗୁଡ୍। ହୁଁ, ଆଚ୍ଛା, ଏଇଟା ଯଦି ହଉ, ଗୁଡ୍।
ଜାତୀୟ ଫଳ, ଜାତୀୟ
ଓକେ, ଦେଖାଅ।
ନଈ।
ନଈ। ଆଚ୍ଛା, ଏପଟେ ଗଲେ ଈଶ। ଆଚ୍ଛା, ମାନେ ଏଇ ଅକ୍ଷରରେ ଶେଷରେ ଗୋଟେ ଏଇ ଥାଇନା ଶବ୍ଦ ହଉଛି, ପୁଣି ଆରମ୍ଭରେ ଥାଇନା ନାଇଁ?
ଆତ।
ଆତ। ତପ। ଓକେ, 12 ମାସର ନାଇଁ କି?
ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର।
ଆଚ୍ଛା, ବେଲୁନ ମାଧ୍ୟମରେ ଦେଖେଇ ଦେଇଛ। ଆଉ ଚୈତ୍ର। ଓକେ, ହଁ, ଟାଇଗର ବଡି ପାର୍ଟ।
ଏଇଟା ମାଉଥ, ଏଇଟା ଟିଥ୍, ଏଇଟା କାଉ।
ଆଚ୍ଛା।
ଏଇଟା ନୋଜ, ଏଇଟା I.
Okay, ହଁ, ଆଚ୍ଛା, 7ର ପୂର୍ବରୁ କିଏ ଅଛି? 6। ଆଚ୍ଛା, ଓକେ ଓକେ, ବୁଝିଲି। ହୁଁ, ମାତ୍ରା ଝରକା। ଆରେ ଆରେ ଆରେ, ଆଚ୍ଛା। ଯେ ତମେ କ'ଣ ଆଣିଛ ଦେଖି କହିଲ? କହିତାର ଏଇଟା କ'ଣ? ଏଟା ବୋଇତ ବନ୍ଦାଣ ହେଇଛି କି? ଗଦର ଏଇଟା ଗଛ ଗୋଟିଏ ନାଇଁ କି? ଅକ୍ଷର ଗଛ। ଏଗୁଡ଼ିକ ସବୁ କଣ୍ଢେଇ ତିଆରି କରିଛ ନାଇଁ କି? ଆଚ୍ଛା, ଏଇଟା କ'ଣ ସଂଖ୍ୟା ଗଛ, ଅକ୍ଷର ଗଛ, ଅକ୍ଷର ବଗିଚାଟା ନାଇଁ କି? ଏଗୁଡ଼ାକ ବିଭିନ୍ନ ପଶୁ ପକ୍ଷୀକୁ ତମେ ତିଆରି କରିଛ ନାଇଁ? ଏଇଟା ଆଗ ପଛ ଜାଣିବା। ଏଇଟା କ'ଣ? ସମୟ ଜାଣିବା। ଏଇଟା ହଁ, ଟିକେ ଟିକେ କହିଲେ ଦେଖି କେମିତି ଋତୁଚକ୍ର କେମିତି ହେଲା ଶୀତ ଋତୁକୁ ନେଇକି। ଏଇଟା ଲେଖା ହେଇଯିବା, ଶୀତରେ ପୌଷ ମାଘ ମାସ ନାଇଁ, ଦେହରେ ରଖ ଶୀତ ବାସ। 30ଟି ଜିଲ୍ଲା ଆମେ ଜାଣିବା ନାଇଁ କି? ହଁ, ଟିକେ ଟିକେ କହିଲେ ଦେଖ କେମିତି ଭଜ ମନ ବାସୁଦେବା ମାକ ଦେବ ଟିକେ ହେଲା। ପଦ୍ୟରୂପ, ଗଦ୍ୟରୂପ। ଆଚ୍ଛା, ହଁ, ମୁଖ୍ୟ ଅତିଥି ଭାବରେ ଆମ ଉପଜିଲ୍ଲାପାଳ କିଏ? ଆମ ଉପଜିଲ୍ଲାପାଳ କିଏ? ଶ୍ରୀଯୁକ୍ତ ପ୍ରଭାସ ବେଉରା। କିଏ ମୁଖ୍ୟ ଅତିଥି ଭାବରେ ଆସିଥିଲେ? ହେଲା। ତହସିଲଦାର କିଏ? ଆମ ତହସିଲଦାରଙ୍କ ନାଁ ଆଜି ଆସିଥିଲେ? ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ସେଠୀ। କିଏ? ତୁମକୁ ବି ଦେଖିବି, ସେ ବୁଲି ବୁଲି ଦେଖୁନଥିଲେ ସବୁ। ହଁ, ଆଚ୍ଛା। ଶିକ୍ଷା ସବୁ ଆମର କ'ଣ ଅଧିକାରୀ କିଏ ଅଛନ୍ତି ଏଠି? କିଏ କିଏ ବୁଲୁଥିଲେ କୁହ? ସହ ଶିକ୍ଷା ଅଧିକାରୀ ଆଉ କୋଉ ସାରେ? ସଞ୍ଜୟ କୁମାର ନାୟକ। ଆଚ୍ଛା, ଠିକ ଅଛି। ଟଙ୍କା ଗଛ। ଆଚ୍ଛା, ମିଶାଣ କରିବାଟା ନାଇଁ କରିଛ ନାଇଁ? ହଁ। ପୂର୍ବବର୍ତ୍ତୀ ପରବର୍ତ୍ତୀ ଟିକେ କହିଲ, 4ର ପୂର୍ବବର୍ତ୍ତୀ କେତେ? 3। Good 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 good. କୋଉଟା ଗୁଣନ ଚିହ୍ନ? Very good, very good. ହଉ, 2 ଟଙ୍କିଆ କୋଉଟା? 2 ଟଙ୍କିଆ। ଏ ଭେରି ଗୁଡ୍। ଆମ ପିଲାମାନେ ସବୁ। ହଉ, ଦୈନନ୍ଦିନ ଜୀବନରେ ସବୁ ଜିନିଷକୁ ବ୍ୟବହାର କଲେ ଆମେ ଗଣିବା ନାଇଁ। ମ୍ୟୁଜିକ୍ ବକ୍ସରେ କେମିତି ବିକେଲଟା ଓଲଟାଟା ବାହାରି ପଡୁଛି ନାଇଁ? ହେଲା, ହସଟା ମିଶେଇଲେ ହସ ନାଇଁ ସୁଖ। ପିଲା ବି ନାହାନ୍ତି କେହି। ଆଉ ମତେ ଟିକେ କୁହନ୍ତୁ, ଏ ପଣିକିଆଟା କ'ଣ ଆମର ଗୋଟେ ବର୍ଜ୍ୟବସ୍ତୁକୁ ନେଇକି ହେଇଛି?
ଆମର ଏଥିରେ 1ରୁ 10 ପର୍ଯ୍ୟନ୍ତ ପଣିକିଆ ଅଛି।
ଆଜ୍ଞା, ଦେଖି।
ତଳ ଯୋଉ ପଟରେ ଇଏ କରିବା, ଧର ଏକ ପଣିକିଆ ଆମେ ନେଲେ। 1 କେ
ଏକ, ଆଜ୍ଞା।
1 ଦୁନେ 2।
ଦୁଇ।
1 ତିରି 3। 1 ଚଉ 4। 1 ପଞ୍ଚା 5।
ଦୁଇ।
2 କେ 2।
ଦୁଇ।
2 ଦୁନେ 4। 2 ତିରି 6।
ଅତି ସୁନ୍ଦର ଦିଦି, ଓକେ।
5ରେ 3କୁ ଗୁଣିଲି, 5 ତିରି ହେଲା
15, ଓକେ। ଆଚ୍ଛା, 3 12।
3 ଚଉ
ପିଲାଙ୍କୁ ଆମେ ଦେଇପାରିବା ସୁନ୍ଦର ଭାବରେ। ଓକେ।
ମୁଁ ଏଠି ଦୁଇଟି ଗୁଲି ପକେଇଲି।
ଓକେ।
1, 2। ଏପଟରେ ମୁଁ 3 ସଂଖ୍ୟା ନେଲି।
ଓକେ।
ଏପଟରେ 1, 2, 3।
3।
ଟୋଟାଲି ଆମେ ଏପଟେ 1, 2, 3, 4, 5।
Okay, thank you.
3, 6ଟା ମାଛ। 6ଟା ମାଛରୁ ଆମେ ଧର ପିଲାଙ୍କୁ ଧର, ପିଲେ ମାଛ କେତୋଟି ଅଛନ୍ତି? 6ଟି କହିବେ।
ନିପୁଣ କାର୍ଯ୍ୟକ୍ରମକୁ ଆପଣ ଅଭିଭାବକ ହିସାବରେ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ ତଥା ଆଜିର ଏହି କାର୍ଯ୍ୟକ୍ରମରେ ଆପଣ ଅଂଶଗ୍ରହଣ କରିଥିବାରୁ ଆମ ଅନୁଷ୍ଠାନ ତଥା ବ୍ଲକ ଶିକ୍ଷାନୁଷ୍ଠାନ ଆପଣଙ୍କ ଉପରେ ଖୁସି। ଏବଂ ଆପଣ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସରକାରଙ୍କର ଯେଉଁ ଅଭିନବ କାର୍ଯ୍ୟକ୍ରମ, ପିଲାଙ୍କର ଯେଉଁ FLN ଚାଲିଛି, ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ଅଭିଯାନକୁ କେମିତି ଅଭିବୃଦ୍ଧି କରିବା ପାଇଁ ଆପଣ କ'ଣ ମତ ରଖିବେ? ଆଜି ଯେଉଁ କାର୍ଯ୍ୟକ୍ରମ, ଯେଉଁ ଲାଇଭ୍ କ୍ଲାସ୍ କଲେ ବା ଆଜି ଅଙ୍ଗଭଙ୍ଗୀ ପ୍ରଦର୍ଶନ ମାଧ୍ୟମରେ ଯେଉଁ ପିଲାମାନଙ୍କୁ ଶିକ୍ଷା ଏଇ ଯେଉଁ ସରକାରଙ୍କର ଗୋଟେ ଯୋଜନା, ଶିକ୍ଷାର ମାନ ଉନ୍ନତି କରିବା ପାଇଁ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନରେ ଯେଉଁ ପିଲାମାନଙ୍କ ଅଛି ତାର ଅଭିବୃଦ୍ଧି ରହିଛି ନିପୁଣ ମେଳା ଯୋଜନା। ଏହି ଯୋଜନା ଆଜି ସୁନ୍ଦର ଭାବରେ କରାଯାଇଛି, ବ୍ଲକ ଶିକ୍ଷା ପ୍ରଶାସନ ତରଫରୁ ଅତି ସୁନ୍ଦର ଭାବରେ କରାଯାଇଛି, ଯାହା ଅବର୍ଣ୍ଣନୀୟ। ତେଣୁ ସେଇ କଥାଟି ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି। ଆପଣଙ୍କର କ'ଣ ମନ୍ତବ୍ୟ ରହିବ ଆଜି ଏହି ଯୋଜନା ବା ଯେଉଁ କାର୍ଯ୍ୟକ୍ରମ ଚାଲିଛି ନିପୁଣ ମେଳା ସାର୍?
ଧନ୍ୟବାଦ ପ୍ରକାଶ ବାବୁ। ଦେଖନ୍ତୁ, ଆଜିର ଏ ଯେଉଁ ନିପୁଣ ମେଳା, ବ୍ଲକ୍ ସ୍ତରୀୟ ନିପୁଣ ମେଳା ଏଠି ଚାଲିଛି, ଏ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ପିଲାମାନଙ୍କର ଲିଟେରାସି, ନ୍ୟୁମେରାସିର ଦକ୍ଷତାକୁ, ମୌଳିକ ସାକ୍ଷରତା ଓ ସଂଖ୍ୟାଗଣକୁ କେମିତିକି ଆମେ ଅଭିପ୍ରେରିତ କରିବା, ସେମାନଙ୍କୁ କେମିତି ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂକୁ ଆମେ ଆଚିଭ୍ କରିବା, ସେମାନେ ମିନିମମ୍ ଭାବେ ଟିକେ ପଢ଼ିପାରିବେ, ସଂଖ୍ୟା ଜ୍ଞାନ ଉପରେ ସେ ମିଶାଣ ଫେଡ଼ାଣ ହେଉ ତାକୁ କରିପାରିବେ, ସହଜରେ କରିପାରିବେ। ସେଇଥିପାଇଁ ଆମେ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରୁଛେ। ଯେମିତିକି ଆମର ବିଭିନ୍ନ ସମୟରେ ଟ୍ରେନିଂ ଦିଆଯାଉଛି, ତା ସହିତ ଆମର ଡେଡିକେଟେଡ଼ ଟିଚର ଯେଉଁମାନେ ଉତ୍ସର୍ଗୀକୃତ ଅଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟକୁ ପାଠ ପଢ଼ାଉଥିବା ସେ ଦିଦିମାନଙ୍କୁ ଟ୍ରେନିଂ ଦିଆଯାଉଛି, CRCC ମାନଙ୍କୁ ଟ୍ରେନିଂ ଦିଆଯାଉଛି ଏବଂ ସେ ଟ୍ରେନିଂ ଅନୁସାରେ ଆମେ ପିଲାଙ୍କୁ କେମିତି ପାଠ ପଢ଼ାଇବା, କେମିତି ସୁବିଧା ଏବଂ ଖେଳ ଗୀତ ମାଧ୍ୟମରେ କେମିତି ପାଠ ପଢ଼ାଇବା, ସେ କୌଶଳ ସବୁଟା ସବୁ ଦିଆଯାଉଛି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇ କାର୍ଯ୍ୟକ୍ରମରେ ସମସ୍ତଙ୍କର ଇନଭଲଭମେଣ୍ଟ ଅଛି। ଯେମିତିକି ଆମର ପିଲାମାନେ ଅଂଶଗ୍ରହଣ କରିବେ, ପିଲାମାନଙ୍କର ଅଭିଭାବକ ଅଧ୍ୟାପିକାମାନେ ଅଛନ୍ତି, CRCC ଅଛନ୍ତି, ଆଉ ଏଠି 17ଟା କ୍ଲଷ୍ଟର CRCC ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରୋଜେକ୍ଟ ଆସିଛି। ତେଣୁ ବହୁତ ଖୁସି ଲାଗୁଛି। ଏଠି ଜିଲ୍ଲାପାଳ, ଉପଜିଲ୍ଲାପାଳ ଆସିଥିଲେ, ତହସିଲଦାର ବି ଆସିଥିଲେ। ତେଣୁ ସେମାନେ ଆମକୁ ଅନେକ କିଛି ଉତ୍ସାହ ଦେଇଛନ୍ତି। ଏଇ ମା' ମାନେ ତ ଅଛନ୍ତି ଆମ ପାଖରେ, ସେମାନଙ୍କର ପିଲା ଆମ ବିଦ୍ୟାଳୟକୁ ଆସୁଛନ୍ତି, ସେମାନଙ୍କୁ ତ ଆମେ ପଚାରି ବୁଝିଲେ ଏବଂ ସେ ସୁନ୍ଦର ଭାବରେ ମତାମତ ବି ଦେଲେ। ତେଣୁ ମୁଁ ଆଶା କରିବି ଏଇ କାର୍ଯ୍ୟକ୍ରମ କେମିତି ସଫଳ ହେଉ। ଆପଣମାନଙ୍କର ସହଯୋଗ, ଗାର୍ଡ଼ିଆନଙ୍କ ସହଯୋଗ, ପିଲାମାନଙ୍କର ଭାଗିଦାରୀ, ତେଣୁ ଏଇ ସମସ୍ତଙ୍କ ଭାଗିଦାରୀରେ ବ୍ଲକର ଶୈକ୍ଷିକ ପରିବେଶ ଉନ୍ନତି ହେଉ ଏବଂ ଆମ ପିଲା ମିନିମମ୍ ଲେଖିବା, ପଢ଼ିବା ଏବଂ ସଂଖ୍ୟା ଜ୍ଞାନ, ଅକ୍ଷର ଜ୍ଞାନକୁ ହାସଲ କରନ୍ତୁ, ଏହା ହିଁ ମୁଁ ଚାହେଁ। ତେଣୁ ଏଇ ସହଯୋଗ ପାଇଁ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି ଏବଂ ସହଯୋଗ କାମନା କରୁଛି। ଧନ୍ୟବାଦ।
ଧନ୍ୟବାଦ ସାର୍। ଏବଂ ଆପଣଙ୍କର ଯୋଜନା ଯେଉଁ ବ୍ଲକ ଶିକ୍ଷା ପ୍ରଶାସନ ତରଫରୁ ଯେଉଁ ନିପୁଣ ମେଳା କରାଯାଉଛି, ଲାଗୁଛି, ଖୁସି ଲାଗୁଛି। ଏଇ ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିଛି, ଦେଖନ୍ତୁ, ଏଠି ମା ମାନେ ଆସୁଛନ୍ତି, ଆଉ ଆମର ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କରାଯାଉଛି। ତା ସହିତ ବିଭିନ୍ନ ପ୍ରକାରର କ'ଣ ବିଭିନ୍ନ ପ୍ରକାରର କରାଯାଉଛି, ଆଉ ଆମର ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ସବୁ କରାଯାଉଛି। ତୁମମାନଙ୍କୁ କେମିତି ଲାଗୁଛି? ଖୁସି ଲାଗୁଛି? କେମିତି ଲାଗୁଛି କୁହ, କୁହନ୍ତୁ, କୁହନ୍ତୁ। ଯାହା ତମକୁ ଯେଉଁ ଜିନିଷଟା ଯେମିତି ଲାଗୁଛି ତୁମେ କୁହ। ନିପୁଣ ମେଳା ତମକୁ ଭଲ ଲାଗୁଛି? ଏଇ ଯୋଜନାଟା ସବୁଠୁ ଭଲ ଯୋଜନା ନାଇଁ କି? ଯେଉଁ କାର୍ଯ୍ୟକ୍ରମ।